ଘଣ୍ଟାପଡ଼ା ହାଇସ୍କୁଲ ଓ ଏମଇ ସ୍କୁଲରେ ଅଭିଭାବକ, ଶିକ୍ଷକ ଓ ପରିଚାଳନା ସଦସ୍ୟଙ୍କ ମିଳିତ ବୈଠକ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଓଡ଼ିଶା ସରକାରଙ୍କ ପ୍ରୟାସରେ ଅଭିଭାବକ, ଶିକ୍ଷକ ଓ ପରିଚାଳନା ସଦସ୍ୟଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପରିଚାଳନା କମିଟି ସଦସ୍ୟ ସୂର୍ଯ୍ୟନାରାୟଣ ସାହୁ, ପ୍ରଭାତ କୁମାର ସାହୁଙ୍କ ସମେତ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରୀତା କଅଁର, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀପତି ମଲ୍ଲିକ, ୱାର୍ଡ଼ ମେମ୍ବର ବିଶ୍ୱାମିତ୍ର ମାଝୀ, ଅଭିଭାବକ ସୂର୍ଯ୍ୟ ଦେହୁରୀ ମଞ୍ଚାସୀନ ରହି ଆଲୋଚନାରେ ଭାଗ ନେଇଥିଲେ। ସହକାରୀ ଶିକ୍ଷକ ସନ୍ତୋଷ ସାହୁ, ଶାନ୍ତାନୁ ସେଠୀ, ସୁବାସ ସାହୁ, ମନ୍ଦାକିନୀ ବଗର୍ତ୍ତି, ରଶ୍ମିତା ସାହୁ ସମେତ ଅଭିଭାବକ ଯୁଗେଶ୍ୱର ରଣା, ଋଷଭ ମାଝୀ, ଆରତ ବାଇ, ଦୁର୍ମନ ବିଭାର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେହିପରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁରୂପ ଭାବେ ପ୍ରଧାନ ଶିକ୍ଷକ ମହେନ୍ଦ୍ର ଲୋହାଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ସଭାପତି ଅଭିମନ୍ୟୁ ମଲ୍ଲିକ, ସହକାରୀ ଶିକ୍ଷକ ସୁଶାନ୍ତ କଅଁର, ମୁକୁନ୍ଦ ଦେବ ସାହୁ, ଶୂନ୍ୟପ୍ରଭା ସାହୁ, ସସ୍ମିତା ଜାନି, ଅଭିଭାବକ ପ୍ରଭାତ ସାହୁ, ମାଧବ ସାହୁ, ଶେଷଦେବ ଥନାପତି ପ୍ରମୁଖ ଉପସ୍ଥିତ ରହି ବୈଠକରେ ଗୁଣାତ୍ମକ ଶିକ୍ଷା ଉପରେ ଆଲୋଚନା କରିଥିଲେ। ଉଭୟ ବୈଠକରେ ବହୁ ଅଭିଭାବକ, ଅଭିଭାବିକା ଉପସ୍ଥିତ ରହି ଆଲୋଚନା କରିଥିଲେ। କଣ୍ଟାମାଲରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଧର୍ମନିକେତନ ନ୍ୟୁଜ୍।